ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖବର ଦିନ ଭରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶ୍ରୀ। ପହିଲା ମୁଖିଆ ଖବର। ଭୀମସାର ବୁର୍ଲାନେ ରୋଗୀଙ୍କର ଜୀବନ ସାଙ୍ଗେ ଖେଲ। HIV ରୋଗୀର ଅପରେସନ ଘଟଣାର ରିପୋର୍ଟ ଆସବା ଆଏଜ୍। 5Tର ସଫଳ ପ୍ରୟୋଗ ଲାଗି 10 ଆଇଏଏସ୍କୁ 13ଟା ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଦିଆଗଲା ଦାୟିତ୍ୱ। ଲୁହାର ମନୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଦିନେ ଜାତୀୟ ଏକତା ଦିବସ ହେଇଛେ ପାଲିତ। ଆର୍ କାଲିଆ ଯୋଜନା ବାବଦେ ଶ୍ୱେତପତ୍ର ପ୍ରକାଶ କରୁ ସରକାର ବୋଲି ବିଜେପି କଲା ଦାବି। ଇହାଦେ ପୁରା ଖବର। ସବୁବେଲେ ଭୀମସାର ବୁର୍ଲା ଖରାପ ଘଟଣାର ଲାଗି ଖବର ଥି କାଏଁ ଯେ ରହୁଛେ, ଇଟା ସବକର ଚିନ୍ତାର ବିଷୟ ହେଲାନ। କେତେବେଲେ ରୋଗୀଙ୍କର ଲାଗେ ଲେସରକୁ ଡାକ୍ତରଙ୍କର ମାଡ଼ ତ କେତେବେଲେ HIV ରୋଗୀକେ ଭୁଲ ଅପରେସନ ଘଟଣା ଘଟୁଛେ। ଡାକ୍ତରଙ୍କର ଏନ୍ତା ଖାମଖିଆଲି ଘଟଣାର କେଭେ ସମାଧାନ ହେବା ଯେ ଭଗବାନଙ୍କୁ ଜଣା। ଏବେ HIV ସଂକ୍ରମିତ ରୋଗୀର ଠାନେ ବ୍ୟବହାର ଉପକରଣକେ ଷ୍ଟେରିଲାଇଜ ନାଇଁ କରାହେଇ ବୋଲି ଅଭିଯୋଗ ହେଇଛି। ପ୍ରଫେସର ପ୍ରଭାତୀ ଦତ୍ତାଙ୍କ ନେତୃତ୍ୱ ଥି ଗୋଟେ 5 ଜଣିଆ ଡାକ୍ତରୀ ଟିମ୍ କରୁଛନ୍ ଇତାର ଛାନଭିନ। ରାଜ୍ୟ ସରକାର ରିପୋର୍ଟ ପାଇଲା ଉତାରୁ କରବେ କାର୍ଯ୍ୟାନୁଷ୍ଠାନ, କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 5Tକେ ପାଳନ କରବାରଟା ଇହାଦେ ରାଜ୍ୟ ସରକାରଙ୍କ ଲାଗି ହେଇଛେ ଗୋଟେ ଚ୍ୟାଲେଞ୍ଜ। ମେଡିକାଲ ଆର୍ ପୋଲିସ ବିଭାଗ ଥି ଇଟାକେ ଲାଗୁ କରବାର ଦିଗେ ଏବେ ମୁଖ୍ୟମନ୍ତ୍ରୀ ନେଇଛନ୍ ଆର୍ ଗୋଟେ ପଦକ୍ଷେପ। ଏତକର 10 ଜଣ IAS officer medical ଅନୁଷ୍ଠାନ ମାନଙ୍କର ରୋଗୀ ସେବା ବାବଦେ ପ୍ରଶାସନିକ ଦାୟିତ୍ୱ ନିଭାବେ। ଆଘନୁ ଉଚ୍ଚା ଦର୍ଜା ଡାକ୍ତରୀ ସେବାର ଲାଗି ଡାକ୍ତର ଆର୍ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନଗଦ ପୁରସ୍କାର, ବିଦେଶ ଭ୍ରମଣ, ପ୍ରଶଂସା ପତ୍ର, ସମ୍ମାନ ଆର୍ ଉଚ୍ଚା ପ୍ରଶିକ୍ଷଣ ଦିଆଯିବା ବୋଲି ଘୋଷଣା ହେଇଥିଲା। ଏବେ ପ୍ରଶାସନିକ ଅଧିକାରୀମାନେ ନଜର ରଖିବେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା। ଇ 5T ବାବଦେ ସମାଜସେବୀ ଗୋଲକ ବିହାରୀ ମିଶ୍ର କାଣା କହୁଛନ୍ ଯେ, ଆସୁନ୍ ଶୁଣମା।
ସେହେଦେ 5T ଉପରେ ଆମର ଓଡ଼ିଶାରେ ଯେନ୍ ହିସାବରେ ଗର୍ଜନ ତର୍ଜନ କରୁଛନ୍ ଅଫିସର ମାନେ ଆର୍ ଗୋଟେ କୋକୁଆ ଭୟ କରୁଛନ୍, ସେ ଜିନିଷ ଉପରେ ପଦେ ମୁଇଁ କହିବାର୍ ଲାଗି ଯାଉଛେଁ। ମୁଇଁ ବି କିଛି ଦିନ କାମ କରିଛେଁ, 30 ବରଷ 32 ବରଷ ଖଣ୍ଡେ, ଯେ ଏଇ ଜିନିଷଟା 5Tଟାକେ IAS officer ମାନେ ଯେତେବେଳେ ଟ୍ରେନିଂ ନେସନ୍, ସେ ଜାଗାରେ ଇଏ 5Tର ସବଜେକ୍ଟରେ ଅଛେ ଆର୍ ସେ ସବଜେକ୍ଟକେ ସେନ ପଢ଼ାଏସି। ଆର୍ ଏଇଟା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ହେଡ୍ ନୁ ଆରମ୍ଭ କରି ଟେଲ୍ ପର୍ଯ୍ୟନ୍ତ ସମସ୍ତେ 5Tର ଅନ୍ତର୍ଭୁକ୍ତ ଆନ୍। ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛି ଲୋକଙ୍କୁ ସୁଶାସନ ଦେବାର, ଲୋକଙ୍କର ସାଙ୍ଗେ ମିଶବାର, ଲୋକଙ୍କର କାମ ବୁଝିବାର, ତାଙ୍କର ସଲ୍ୟୁସନ ଦେବା, ଏଇଟା ତାଙ୍କର କାମ ହେ। ଆର୍ ଏଇଟା ଗୋଟେ ନୂଆ କଥା ନୁହେଁ, ଗୋଟେ ପୁରୁଣା କଥା ହେ। ଆରୁ ହେଲିକପ୍ଟର ଧରିକିରି ପାଣ୍ଡିଆନ ଆଜ୍ଞା ବୁଲି ବୁଲିକିରି ସବୁଆଡ଼େ କୋକୁଆ ଭୟ କରିକିରି କାହାକେ ସସ୍ପେଣ୍ଡ କରିଦେଲେ ସେ ସୁନ୍ଦରଗଡ଼ରେ, ତାକେ ଫେର ସେ କରିଦେଲେ। ଆରେ ତମର ସେ 5Tର ମୂଲ୍ୟ ମର୍ଯ୍ୟାଦା ରହିଲା କାଣା? ଆରେ ଲୋକଙ୍କର ପାଖେ ତମେ ଯିବ, ଲୋକଙ୍କୁ 5Tର ଅର୍ଥ ବୁଝାବ ବୋଲେ ସିନା ହେବା। ବୋଲେ ଏଇ ଜିନିଷ ଯେନ୍ କରୁଛନ୍, ଏଟାକେ ବ୍ୟକ୍ତିଗତ ଭାବରେ ନାଇଁ ନେଇକରି ପାଣ୍ଡିଆନ ସାହେବ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନଙ୍କୁ ଡାଇରେକ୍ସନ ଦଉନ୍। ଏଇଟା ଅଛେ ତାଙ୍କର ପାଖେ, ଆଗରୁ ଅଛେ, ସମସ୍ତେ ଜାଣିଛନ୍ ସବୁ IAS officer ମାନେ। ଆର୍ ସମସ୍ତେ ସବୁ ଡିପାର୍ଟମେଣ୍ଟକେ ନିଜର ନିଜର ଡିପାର୍ଟମେଣ୍ଟକେ ସୁଧରେଇ କରି ସେନୁ 5T ତାକେ ଲାଗୁ କରୁନ୍। ଆମର ମାନଙ୍କର ଗୋଟେ ସରକାରୀ କର୍ମଚାରୀ ଯିଏ ବି ଆସିଲା, ଯିଏ ବି ସରକାରୀ କର୍ମଚାରୀ ହେଲା, ପିଅନ ହଉ କି IAS officer ହଉ କି ସେକ୍ରେଟାରୀ ହଉ କି ଚିଫ ସେକ୍ରେଟାରୀ ହଉ, ସମସ୍ତଙ୍କୁ 5T ଲାଗୁ ହେବା। ଇତାର ଅର୍ଥ ହେଲା ଯେ ସମାଜକେ ଆମର ଲୋକମାନଙ୍କୁ କେନ୍ତା ରକମେ ସୁଶାସନ ଦେମା, ସ୍ୱଚ୍ଛତା ଦେମା, ତାଙ୍କର ବିଶ୍ୱାସ କେନ୍ତା ଆନମା, ବିଶ୍ୱାସ ସେମାନେ କେନ୍ତା ରକମେ ଆମ ଉପରେ ଆସ୍ଥା ରଖିବେ, ଏଇଟା ହଉଛି ତାର କାମ। ଆଉ ବୁଲି ବୁଲିକିରି ଷ୍ଟାଫ ଦେବ ନାଇଁ, କିଛି ନାଇଁ, ଡାକ୍ତର ସେନୁ 100ଟା ସାଙ୍କସନ ପୋଷ୍ଟ ଥିବା, 30ଟା ଅଛନ୍, ତମେ ସସ୍ପେଣ୍ଡ କରବ ଯାଇକିରି, ଡରାବ ଲୋକକୁ, କୋକୁଆ ତମର ଆଇବାର ତ ସବୁ ଠିକ ଠାକ ହେଇଯିବାର, ତମେ ପଲେଇଗଲେ ସବୁ ଗଲା। ତେଣୁକରି ଏଇଟା ଏନ୍ତା ନେଇ କରିକରି ଏଟାକେ ସୁନିୟୋଜିତ ଭାବରେ କରବାର କଥା, ସମସ୍ତଙ୍କୁ ପରାମର୍ଶ କରିକିରି କରବାର କଥା। ଆର୍ ଇ 5Tଟା କାଣେ ଲୋକଙ୍କୁ ପହଲା ବୁଝେଇକରି ତମେ କର ଯେ ଲୋକେ ବୁଝବେ ଆର୍ ଜାନବେ। ଏଇଟା ଡରାବାର କି ଦବାବାର ଜିନିଷ କି ପାଣ୍ଡିଆନର ପାୱାର ଦେଖାବାର ଜିନିଷ ନୁହେଁ।
ଲୁହାର ମୁନୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନ ଜାତୀୟ ଏକତା ଦିବସ। ସାରା ଭାରତକେ ଏକ କରବାର୍ ଲାଗି ସେ ରାଜା ରାଜୁଡ଼ା ଆର୍ ଗଡ଼ଜାତ ଅଞ୍ଚଳକେ କରିଥିଲେ ଏକ। କାଶ୍ମୀର ଆର୍ ହାଇଦ୍ରାବାଦ ବାଗି ରାଜ୍ୟମାନଙ୍କୁ ବି ମିଶେଇ ପାରିଥିଲେ।
କଂଗ୍ରେସ ସରକାର ସମିଆନେ ସର୍ଦ୍ଦାର ପଟେଲଙ୍କୁ ଉଚିତ ସମ୍ମାନ ନାଇଁ ମିଲିପାରି ବୋଲି ବିଜେପି ସରକାର ଇ ଲୁହାର ମନୁଷ୍କର ସୁରତାଥି ସବୁ କିସମର କାର୍ଯ୍ୟକ୍ରମ କରିଚାଲିଛି। ରାଜ୍ୟ ସରକାରଙ୍କର କାଲିଆ ଯୋଜନାଟା ଗୋଟେ ନିର୍ବାଚନ ଜିତବାର ଚାଲ ଥିଲା ବୋଲି ବିଜେପି ବରାବର ଇ କଥା ଅଭିଯୋଗ କରିଆସିছে। ଏବେ ବିଜେପି ଦାବି କରିଛେ ଯେ ରାଜ୍ୟ ସରକାର ତ ପାଖାପାଖି 75 ଲକ୍ଷ ଛୋଟ ଚାଷୀ, ମଝିଆ କିସମର ଚାଷୀ, କର ଧରୁଥିଲା ଚାଷୀ ଆର୍ ଗୁତି ହଲିଆଙ୍କୁ ବି କାଲିଆ ଟଙ୍କା ସାହାଯ୍ୟ କରବାକେ ଟିଆ ଦେଇଥିଲେ। ନିର୍ବାଚନ ଜିତଲା ଉତାରୁ ସବୁ ଭୁଲିଗଲେ। କୁଲ 50 ଲକ୍ଷ ଏନ୍ତା ଚାଷୀଙ୍କୁ କାଲିଆ ଟଙ୍କା ମିଳିଛି, ବାକିମାନେ ଭକୁଆ ହେଇକିରି ବସିଛନ୍। କିଏ ପାଇଲା, କିଏ ନାହିଁ, ସେ ବାବଦେ ସରକାର ସବୁ କଥା ଶ୍ୱେତପତ୍ର ପ୍ରକାଶ କରୁନ୍ ବୋଲି ବିଜେପି କରିଛେ ଦାବି। ଆଜିର ଖବର ଦିନ ଭର୍ତ୍ତି ଏତିକି। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.